ଘନ କୁହୁଡ଼ି ହେଲା କାଳ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବରାଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏମ୍କେସିଜିରେ ଜଣେ ଗୁରୁତରଙ୍କର ଚିକିତ୍ସା ଚାଲିଛି। ମୃତକମାନେ ସୋରଡ଼ା ଅସୁରବନ୍ଧ ଓ ଦୁଲାଡ଼ ଗାଁର। ଗୋଟିଏ ବାଇକ୍ରେ 3 ଜଣ ଅସୁରବନ୍ଧ ଗାଁରୁ ସୋରଡ଼ା ଆସୁଥିଲେ। ବିପରୀତ ଦିଗରୁ ବିଦ୍ୟୁତ ବିଭାଗର 3 ଜଣ କର୍ମଚାରୀ ଗୋଟିଏ ସ୍କୁଟିରେ ଆସୁଥିବା ବେଳେ ବରାଡ଼ି ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ସୋରଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଆଉ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ପଠାଯାଇଥିଲା। ତେବେ ସେଠାରେ ଜଣଙ୍କର ଜୀବନ ଯାଇଛି। ତେବେ କୁହୁଡ଼ି ପଡୁଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଯାହା ଅନୁମାନ କରାଯାଇଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, 5 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି 2 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଥିଲା, ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଘନ କୁହୁଡ଼ି ଏହି ଦୁର୍ଘଟଣାର କାରଣ?
ହଁ ରାଜଲକ୍ଷ୍ମୀ, ଯାହା କୁହାଯାଉଛି ଯେ ଘନ କୁହୁଡ଼ି ହିଁ ଏହାର ମୁଖ୍ୟ କାରଣ ହୋଇଥାଇପାରେ। ଯୋଉ ଘଟଣାସ୍ଥଳରେ ଯୋଉ 4 ଜଣଙ୍କ ମୃତ୍ୟୁ ପରେ 2 ଜଣ ପ୍ରାଥମିକ ଚିକିତ୍ସା ପାଇଁ ସୋରଡ଼ା ନିଆଯାଇଥିଲା, ସୋରଡ଼ାରୁ ସ୍ଥାନାନ୍ତରିତ କରାଯାଇଥିଲା। ବ୍ରହ୍ମପୁରରୁ ଭୁବନେଶ୍ୱର ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ରାସ୍ତାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ମିଳୁଛି। ଅନ୍ୟ ଜଣେ ଯାହା ଯିଏକି ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଥିବା ଯାହା ଖବର ମିଳୁଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯେମିତି ସେ ସୂଚନା ଦେଉଥିଲେ ଯେ ଘନ କୁହୁଡ଼ି ଯୋଗୁଁ ଘଟିଲା ଏଇ ଦୁର୍ଘଟଣା ଏବଂ କେମିତି ଜୀବନ ଯାଇଛି ବର୍ତ୍ତମାନ ସମୟରେ, ଯାହାକି 5 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଥମେ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଥିଲା, ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି।